ଆଜି ଏ ଯୋଉ ସାଂସଦ ଖେଳ ମହୋତ୍ସବ ଆଉ ଫିଟ୍ ଇଣ୍ଡିଆ ଆର ମେନ୍ ପ୍ରୟାସ ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ମୂଳ ଲକ୍ଷ୍ୟ କରିଛନ୍ତି ଯେମିତି ଓଡ଼ିଶାରୁ, ଇଣ୍ଡିଆରୁ ଅଧିକରୁ ଅଧିକ ସ୍ପୋର୍ଟସ ପର୍ସନ ବାହାରନ୍ତୁ, ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲରେ ଭଲ ଅଧିକ ଲେଭେଲରେ ପାର୍ଟିସିପେସନ ହଉ, ସେଥିପାଇଁ ଏ ପ୍ରୟାସ ଚାଲିଛି।
ସ୍କୁଲ ମଧ୍ୟ ଅଛନ୍ତି ସେମାନେ ଏଇଟା ଗୋଟେ ମୁକ୍ତ ମଞ୍ଚ, ଏଥିରେ କରିପାରିବେ। ତେଣୁ
ପ୍ରାୟ ଟିମ୍ ଇଭେଣ୍ଟସ୍ ଅଛି ଆଉ କ୍ରିକେଟ ଅଛି, ଭଲିବଲ ଅଛି, ଫୁଟବଲ ଅଛି, ବାସ୍କେଟବଲ ଅଛି, ପ୍ଲସ୍ ଇଭେଣ୍ଟସ୍ ଆଥଲେଟିକ୍ସ ବି ଅଛି, ସର୍ଟ ପୁଟ୍ ଥ୍ରୋ, ବିଭିନ୍ନ ସ୍ପୋର୍ଟସ ଅଛି।
ବାହାରୁ ମଧ୍ୟ ବହୁତ ପାର୍ଟିସିପେଟ୍ କରୁଛନ୍ତି। ପ୍ରତିଭା ଚୟନ ପ୍ରତିଭାର ଆବିଷ୍କାର ଏ ସାଂସଦ ଗୋଟେ ଅଭିନବ ସେ ଆଭିମୁଖ୍ୟ ନେଇ ଆଗକୁ ବଢ଼ିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନନୀୟ ମେୟର ମହୋଦୟ ସେ ନିଜର ବକ୍ତବ୍ୟ।
ତା ଭିତରେ ବ୍ରହ୍ମପୁରରେ ଆଜି 700 ଚିଲଟା ପିଲା ରେଜିଷ୍ଟ୍ରେସନ କରିଛନ୍ତି। ମୁଁ ଭାବୁଛି ଆଗକୁ ଆଗକୁ ଆହୁରି ଅଧିକ ହଉ ଆଉ ସବୁ ପ୍ଲେୟରଙ୍କୁ କହୁଛି ତାଙ୍କେ ରେଗୁଲାର ପ୍ରାକ୍ଟିସ କରନ୍ତୁ, ଆର ବର୍ଷ ଆହୁରି ଅଧିକ ପାର୍ଟିସିପେସନ ହଉ।
ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଧନ୍ୟବାଦ।
ସାଂସଦ ଖେଳ ମହୋତ୍ସବ ଏକ କେନ୍ଦ୍ର ସରକାରଙ୍କର ଏକ ଅଭିନବ ପ୍ରୟାସ, ଯୋଉଥିରେ କି ବହୁତ ପ୍ରତିଭା ଲୁକାୟିତ ରହିଯାଉଥିଲେ ଏବଂ ବିଶେଷ କରିକି ଆପଣ ଦେଖିଥିବେ ଯୁବକମାନଙ୍କ ଭିତରେ ଯୋଉ ଖେଳିବା ପାଇଁ ଯୋଉ ସ୍ପିରିଟ ଅଛି, ସେଇ ସ୍ପିରିଟକୁ ଗୋଟେ ମଞ୍ଚ ମିଳୁନଥିଲା ବା ଗୋଟେ ଫିଲ୍ଡ ମିଳୁନଥିଲା, ଯାହାକି ଏଇ ମହୋତ୍ସବରେ ତାକୁ ମାନେ ସେ ସୁଯୋଗ ଦିଆଯାଉଛି।
ତାହା ସ୍କୁଲ କଲେଜ ବାହାରେ ମଧ୍ୟ ପିଲାମାନେ ଅଛନ୍ତି ବର୍ଗର, ସେମାନେ ଏଇଟା ଗୋଟେ ମୁକ୍ତ ମଞ୍ଚ, ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ଏବଂ ଓଡ଼ିଶା ଆଉ ବିଶେଷ କରି ଭାରତ ମଧ୍ୟ ଖେଳରେ ବହୁତ ମାନେ ମେଡାଲ ଆଣିଛନ୍ତି, ଯୋଉଟା କି ଆହୁରି ଅଧିକ ଆଣିବାକୁ ଏବଂ ଯୁବକମାନଙ୍କର କେବଳ ମେଡାଲ ପ୍ରାପ୍ତିରେ ନୁହେଁ, ତାଙ୍କର ଯୋଉ ଆସନ୍ତା ଭବିଷ୍ୟତକୁ ତାଙ୍କର ଯୋଉ ପ୍ରଫେସନ ତିଆରି ହବ, ସେଇଥିରେ ମଧ୍ୟ ସହାୟକ ହବ।
ତେଣୁ ମୁଁ ଭାବୁଛି ସ୍କୁଲ କଲେଜ ବାହାରୁ ମଧ୍ୟ ବହୁତ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ସେ ପ୍ରତିଭା ଚୟନ, ପ୍ରତିଭାର ଆବିଷ୍କାର ଏ ସାଂସଦ ଖେଳ ମହୋତ୍ସବ ମଧ୍ୟ ଗୋଟେ ଆଭିମୁଖ୍ୟ। ସେ ଆଭିମୁଖ୍ୟ ନେଇ ଆମେ ଆଗକୁ ବଢ଼ିବା। ମୁଁ